କଂଗ୍ରେସ ସରକାର ସମୟରେ ଭାରତ ବିଶ୍ୱର ଅର୍ଥନୀତିରେ 11ତମ ସ୍ଥାନରେ ଥିଲା। ଏବେ କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ବିଶ୍ୱ ଅର୍ଥନୀତିରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ରାହୁଲ ଗାନ୍ଧୀ କିଛି ବୁଝନ୍ତି ନାହିଁ, ବିରୋଧ କରିବା ଉଦ୍ଦେଶ୍ୟରେ କେବଳ ବିରୋଧ କରୁଛନ୍ତି। ଟ୍ରମ୍ପ ଯେତେବେଳେ 25% ଇଏ କରିଛି, ସେତେବେଳେ ଟ୍ରମ୍ପକୁ ନିନ୍ଦା କରିବା ପରିବର୍ତ୍ତେ ଇଏ ଭାରତୀୟ ଅର୍ଥନୀତିକୁ ଦେବାଳିଆ କହିବା ଇଏ ଏକ ହାସ୍ୟାସ୍ପଦ ବିଷୟ। ହୁଏତ ରାହୁଲ ଗାନ୍ଧୀ ତାଙ୍କର ମାନେ ନିଜ ଦଳ କଂଗ୍ରେସର ଅର୍ଥନୀତି ଦେବାଳିଆ କଥା କହୁଥାଇ ପାରନ୍ତି। ତା ପୂର୍ବରୁ ଅସ୍ତ୍ରଶସ୍ତ୍ର ଡିଲ୍ ହଉ, ହେଲିକପ୍ଟର ଡିଲ୍ ହଉ, ଏମିତି ବିଭିନ୍ନ ପ୍ରକାର ଡିଲ୍ରେ କରିକିରି କଂଗ୍ରେସ ନିଜର ଦଳୀୟ ଅର୍ଥନୀତି ପାଣ୍ଠିକୁ ସୁଦୃଢ଼ କରୁଥିଲା। ଇଏ ହେଉଛି ତାଙ୍କର ଅର୍ଥନୀତିକୁ ପରିପୁଷ୍ଟ କରୁଥିଲା। ତେଣୁ ହୁଏତ ସେ ତାଙ୍କ ଦଳର ଅର୍ଥନୀତି ଦେବାଳିଆ କହୁଥାଇ ପାରନ୍ତି, ଇଏ ହେଉଛି ତାଙ୍କର ନିଜ ଭାଷା। କିନ୍ତୁ ଭାରତୀୟ ଅର୍ଥନୀତି ଏବେ ଚତୁର୍ଥ ସ୍ଥାନରେ ପହଞ୍ଚିଛି, ଆଗକୁ ଆହୁରି ମଧ୍ୟ ଅର୍ଥନୀତି ସୁଦୃଢ଼ ହେବାକୁ ଯାଉଛି। ସେ କ୍ଷେତ୍ରରେ ଇଏ ଅସହିଷ୍ଣୁତା ବା ଇଏ ସହିପାରୁନାହାନ୍ତି, ଗୋଟେ ମିଛ କଥା କହିକିରି ରାଜନୀତିକରଣ କରିବା ଦେଶର ଅର୍ଥନୀତିକୁ ବା ଦେଶର ବୈଦେଶିକ ନୀତିକୁ ବା ଦେଶର ଯେକୌଣସି ନୀତିକୁ ନେଇକି ରାଜନୀତିକରଣ କରିକିରି ମାନେ ନିନ୍ଦା କରିବା, ବିଦେଶରେ ଯାଇକିରି ଯୋଉ ବିରୋଧୀ ଦଳ ନେତା ଭାରତ ବର୍ଷକୁ ନିନ୍ଦା କରନ୍ତି, ତାଙ୍କଠୁ କଣ ଅଧିକା ଆଶା କରାଯାଇପାରେ? ସେଇଥିପାଇଁ ତ ସେ ପ୍ରତ୍ୟାଖ୍ୟାତ, ସେଇଥିପାଇଁ ଭାରତର ଲୋକେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ କରିବେ ବି ନାହିଁ। ଦେଖନ୍ତୁ, ଇଏ ତ ନିଶ୍ଚିତ କଥା ଯେ ଟାରିଫ ଲଗେଇଲେ ଯୋଉଟା ତାଙ୍କ ଦେଶକୁ ଯାଉଥିଲା, ଆମେରିକାକୁ ଯାଉଥିଲା, ସେଥିରେ କିଛି ପ୍ରଭାବ ତ ପଡ଼ିବ। ବାକି ତା ପାଇଁ ପୁଣି କିଭଳି ଭାବରେ ଏ କଥାକୁ ତାର ସମାଧାନ ବାଟ ହବ ବା ଅନ୍ୟ ଦେଶକୁ ଆମେ ପୁଣି ରପ୍ତାନୀ କରିବା, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତ ସରକାର ଚିନ୍ତା କରିବେ। ଇଏ କଥା କଂଗ୍ରେସର ଭାଷା। କଂଗ୍ରେସ ଅତୀତରେ ଇଏ ଟ୍ରମ୍ପ ଆଗରେ ମୁଣ୍ଡ ନୁଆଉଥିଲା ଏବଂ ସେ କଥା ସେ କହୁଛନ୍ତି। କିନ୍ତୁ ଆଜି ବି ଦେଖନ୍ତୁ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଅନ୍ୟ ଦେଶ ବିଦେଶକୁ ଯାଉଛନ୍ତି, ସେତେବେଳେ କିଭଳି ଭାବରେ ଭାରତ ବର୍ଷକୁ ସମ୍ମାନ ମିଳୁଛି, ଭାରତ ବର୍ଷର ପ୍ରତିନିଧି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଛି ଏବଂ ଏ କଥା ଦେଶ ଦେଖୁଛି, ବିଶ୍ୱ ବି ଦେଖୁଛି। ତେଣୁ ଏ କଥାରେ କୌଣସି ପ୍ରକାର ମିଥ୍ୟା ବି ନାହିଁ। ତେଣୁ ଏଇ କଥା କିନ୍ତୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଦେଖାଯାଉ ନାହିଁ। କାରଣ ଅତୀତରେ କଂଗ୍ରେସର ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ସେ ଯୋଉଭଳି ଭାବରେ ନତମସ୍ତକ ହେଇକିରି ଏବଂ ଥିଲେ, ଇଏ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ସେ କଥାକୁ ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି କରିଛନ୍ତି, ସେ କଥା କଂଗ୍ରେସ ନେତାଙ୍କ ଗ୍ରହଣୀୟତା ହଉନି ଏବଂ କଂଗ୍ରେସ ନେତା ଏହାକୁ ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ କି ଇଏ ଭିନ୍ନ ଭିନ୍ନ ବାଚାଳାମି କଥା କହୁଛନ୍ତି ଭାରତବାସୀଙ୍କ ପାଖରେ। କେତେବେଳେ ବି ଭାରତ ବର୍ଷରେ ଅତୀତରେ କଂଗ୍ରେସ ବହୁ ବର୍ଷ ଧରି ସରକାର କରିଛି ଏବଂ ତାଙ୍କ ପିଢ଼ି ରାହୁଲ ଗାନ୍ଧୀଙ୍କର ମାନେ ବାପା, ତାଙ୍କର ଜେଜେମା ସମସ୍ତେ ଶାସନ କରି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଦେଶର କଥାକୁ ବିଦେଶରେ ଯାଇକିରି ନିନ୍ଦିତ କରିବା ଏବଂ ପାକିସ୍ତାନ ପ୍ରତି ଯେଉଁଭଳି ପ୍ରକାର ଭାରତ ସରକାର ଏବଂ ଆମର ସେନାମାନେ ଯେଉଁଭଳି ଭାବରେ ଆଟାକ୍ କଲେ ଏବଂ ସଫଳତାର ସହିତ କଲେ, ଏ କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ କଂଗ୍ରେସ। ଏବଂ ଏ କଥାକୁ ନେଇକରି ସେ ଟାର୍ଗେଟ କରିବା, କାହାକୁ ଟାର୍ଗେଟ କରିବ? ଏଠି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ, ତୁମେ ପାକିସ୍ତାନକୁ ଟାର୍ଗେଟ କର, ତୁମେ ଯାହାହେଲେ ବି ଦେଶ ସର୍ବାଗ୍ରେ ଏ ଦେଶକୁ ଏବଂ ଦେଶର ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ, ଦେଶର ବୈଦେଶିକ ମନ୍ତ୍ରୀ, ଦେଶର ଡିଫେନ୍ସ ମନ୍ତ୍ରୀ, ଏ ସମସ୍ତ କଥାକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି, କିନ୍ତୁ ଏ କଥାକୁ ଗ୍ରହଣ କରିପାରୁନାହିଁ କଂଗ୍ରେସ। କଂଗ୍ରେସ ମାନେ ଅନାବଶ୍ୟକ କଥା ଗୁଡ଼ିକ କହିକିରି ସେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଯୋଉ ଚାହୁଁଛନ୍ତି, ତାହା କେବେ ସଫଳ ହେବେ ନାହିଁ।